ପବିତ୍ର ଶ୍ରୀରାମ ନବମୀକୁ ନେଇ ଏବେ ପୁରରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ, ସବୁଠି ଏବେ ଉତ୍ସବ ମୁଖର। ତେବେ ଏହି ପରିପ୍ରେକ୍ଷୀରେ ବାଙ୍କୀ ସହର ମଧ୍ୟ ଆଜି ଉତ୍ସବ ମୁଖର। ବାଙ୍କୀର ଯେଉଁ ହିନ୍ଦୁ ଜାଗରଣ ମଞ୍ଚ ରହିଛି, ସେ ଯୁବକମାନଙ୍କ ଦ୍ୱାରା ଆଜି ସହରର ପ୍ରତ୍ୟେକ ଛକରେ ପ୍ରଭୁଙ୍କର ଭଗୁଆ ରଙ୍ଗରେ ଭଗୁଆମୟ ହେଇଛି ବାଙ୍କୀ ସହର। ତେବେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ହିନ୍ଦୁ ଜାଗରଣ ମଞ୍ଚର ଯେଉଁ ଯୁବକମାନେ ରହିଛନ୍ତି, ତାଙ୍କର ସ୍ଲୋଗାନ ଚାଲିଛି। ବର୍ତ୍ତମାନ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଯେଉଁ ସ୍ଲୋଗାନ, ଯୁବକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ରହିଛନ୍ତି ଏବଂ ବଜରଙ୍ଗ ଦଳ ସମସ୍ତେ ଯୁବକମାନେ ମୋ ସହିତ ଯୋଡ଼ି ହେଇଛନ୍ତି। ଆଜି ଶୋଭାଯାତ୍ରା ହେବ, ପ୍ରଭୁଙ୍କର ନାମଗାନ ହେବ ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ ଆମ ହିନ୍ଦୁର ଯେଉଁ ସନାତନ ଧର୍ମର ବାର୍ତ୍ତା। ତେବେ କଥା ହେବା, ଆମ ସହିତ ହିନ୍ଦୁ ଜାଗରଣ ମଞ୍ଚର ଯେଉଁ ଯୁବକ ସାଥୀ ଅଛନ୍ତି, କଥା ହେବା। ଆଜ୍ଞା, ଆଜି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆପଣ ଧୁମଧାମରେ ପାଳନ କରୁଛନ୍ତି। ଦେଖୁଥିଲେ, ସୁସଜ୍ଜିତ ହେଇଛି ପୁରା ବାଙ୍କୀ ସହର। କ'ଣ
ଦେଖନ୍ତୁ ଆଜ୍ଞା, ସମସ୍ତଙ୍କୁ ତ ପ୍ରଥମ ଥର ପାଇଁ ଆମର ଯେ ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ଦେଖନ୍ତୁ, ଏଇଟା କେବଳ ବାଙ୍କୀ ନୁହଁ, ଓଡ଼ିଶା, ସାରା ଭାରତରେ ଶ୍ରୀରାମ ନବମୀ ଉତ୍ସବକୁ ପୁରା ଭବ୍ୟ ଭାବରେ ପାଳନ କରାଯାଉଛି। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ମାନେ ଉତ୍ସବଟାକୁ ଆମେ ଏଇଥିପାଇଁ ଭବ୍ୟ ଭାବରେ ପାଳନ କରୁଛୁ, କାରଣ ପ୍ରଭୁ 14 ବର୍ଷ ବନବାସରେ ବହୁତ କଷ୍ଟ ପାଇଥିଲେ। ଆଉ ଯେତେବେଳେ କଷ୍ଟ ପାଇଲା ପରେ ବି ପ୍ରଭୁଙ୍କର ଯେତେବେଳେ ବାବର ବି ତା ମସଜିଦ, ପ୍ରଭୁଙ୍କର ବାବର ମସଜିଦ ତାପରେ ନିର୍ମାଣ କରିଥିଲା ରାମ ମନ୍ଦିର ଭାଙ୍ଗିକି। ତେଣୁ ପ୍ରଭୁ 300 ବର୍ଷ, 400 ବର୍ଷ ଟେଣ୍ଟରେ ରହିକି ବହୁତ ସଂଘର୍ଷ ପାଇଥିଲେ। ବିଗତ ବର୍ଷରେ ସରକାରଙ୍କ ଇଏରୁ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଥିଲା। ତେଣୁକରି ପ୍ରତିବର୍ଷ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଏଇଟା ଭବ୍ୟ ଭାବରେ ପାଳନ କରାଯାଏ ଶ୍ରୀରାମ ନବମୀ ଉତ୍ସବକୁ। କିନ୍ତୁ ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ହିନ୍ଦୁମାନଙ୍କ ଭିତରେ ହେଉଛି ସଂଗଠିତ ହେବା। ହିନ୍ଦୁମାନଙ୍କ ଭିତରେ ସଂଗଠିତ ହେବା ସବୁଠୁ ବଡ଼ ଅଭାବ। ତେଣୁକରି ସବୁ ଯୁବକମାନଙ୍କୁ ଆହ୍ୱାନ ଯେ ଆମେ 24 ଘଣ୍ଟା ଭିତରେ ଦିନେ ନା ଗୋଟେ ଘଣ୍ଟା ହେଉ କିମ୍ବା ଗୋଟେ ମିନିଟ୍ ହେଉ, ନିଜର ରାଷ୍ଟ୍ର, ନିଜର ଦେଶ, ନିଜର ସଂସ୍କୃତି, ନିଜର ପରମ୍ପରା ବିଷୟରେ ଚିନ୍ତନ କରିବା। ଯଦି ଆମେ ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ଆମର ସଂସ୍କୃତି, ପରମ୍ପରା, ଦେଶରେ କ'ଣ ଘଟୁଛି ବିଷୟରେ ଭାବିବା, 365 ଦିନରେ ମୁଁ କହୁଛି ପ୍ରତ୍ୟେକଟି ହିନ୍ଦୁ ଯୁବକ ପୁରା ଜାଗୃତ ହେଇକି ରାଜରାସ୍ତାକୁ ନିଜ ଧର୍ମ ରକ୍ଷା ପାଇଁ ଆସିବ।
ନିଶ୍ଚିତ ଭାବରେ ବଢ଼ିଆ କଥା କହୁଥିଲେ। ଯେହେତୁ ହିନ୍ଦୁ ଆଜି ସଂଗଠିତ ହେବାର ସମୟ ଆସିଛି। ତେବେ ଆମ ସହିତ ଆଉ କିଛି ଯୁବକ ଅଛନ୍ତି। ଆଜ୍ଞା, ଦେଖୁଥିଲେ ଆପଣ ପୁରା ଜୋସ୍ରେ ଥିଲେ, କ'ଣ ଯୁବକମାନଙ୍କୁ ବାର୍ତ୍ତା ଦେବେ?
ଯୁବକମାନଙ୍କୁ ଏହା ବାର୍ତ୍ତା ଦେବି ଯେ ଆଜି ଯେଉଁଭଳି ଭାବରେ ହିନ୍ଦୁମାନେ ଅପମାନିତ ହେଉଛନ୍ତି, ତା ସମସ୍ତେ ମା ମାଟି ପାଇଁ, ଗୋମାତାଙ୍କ ପାଇଁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଗୋଟିଏ ଘଣ୍ଟା ନୁହଁ, ଗୋଟିଏ ମିନିଟ୍ ଦେଲେ ବି କାଫି ହେବ। କାରଣ ଆଜି ଏ ହିନ୍ଦୁ ସମାଜ, ହିନ୍ଦୁ ପରିବାର ଯେଉଁଭଳି ଅପମାନିତ ହେଉଛି, ଯେଉଁଭଳି କୁସଂସ୍କାରର ଶିକାର ହେଉଛି, ତା ପାଇଁ ଦାୟୀ କେବଳ ଆମେ। ଯଦି ଆମେ ଆମ ସଂଗଠନକୁ ଏକ କରିପାରିବା, ତାହେଲେ ଆମକୁ କେହି ଆଜ୍ଞା ଭାଙ୍ଗି ପାରିବେନି। ଏତିକି କହିବି, ଜୟ ଶ୍ରୀରାମ।
ତାପରେ ଆଉ କିଛି ଯୁବକ ଆମ ସହିତ ଯୋଡ଼ି ହେଇଛନ୍ତି ବଜରଙ୍ଗ ଦଳର। ଆଜ୍ଞା, ପ୍ରତ୍ୟେକ ବର୍ଷ ଆପଣ ଏମିତି ଶ୍ରୀରାମ ନବମୀ ଆସିଲେ ଆପଣମାନେ ଏକତ୍ରିତ ହୁଅନ୍ତି, ସଂଖ୍ୟା ମଧ୍ୟ ବଢ଼ୁଛି। ତ ଅଧିକରୁ ଅଧିକ ଯୋଡ଼ିବା ପାଇଁ ଆଜି କ'ଣ ବାର୍ତ୍ତା ଦେବେ ଆଉ ଆଜିର ଏଇ ଶ୍ରୀରାମ ନବମୀ ନେଇ କ'ଣ କହିବେ?
ଆଜ୍ଞା, ଦେଖିପାରୁଥିବେ ଆପଣ, ଆଜି ବାଙ୍କିରେ 800ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଯୁବକମାନେ ଏକାଠି ହେଲେଣି। ଏ ଯୁବକମାନେ ଏକାଠି ହେଇଛନ୍ତି ଦେଶ ରକ୍ଷା କରିବା ପାଇଁ, ହିନ୍ଦୁ ଧର୍ମ ରକ୍ଷା କରିବା ପାଇଁ। ଆଜି ରାମନବମୀ, ପବିତ୍ର ରାମନବମୀରେ ଏ ଯେଉଁ ହିନ୍ଦୁ ଏକତା ହେଇଛି, ହିନ୍ଦୁ ଜାଗ୍ରତ ହେଉଛି, ଦେଶର କୋଣ ଅନୁକୋଣରେ ଆଜି ଜୟ ଶ୍ରୀରାମ ନାରାରେ କମ୍ପିତ ହେଇ ଉଠିଅଛି। ଆଜି ଆମେ ବାଙ୍କିରେ ମଧ୍ୟ ଏ ଯେଉଁ ଯୁବକମାନଙ୍କ ଦ୍ୱାରା ହିନ୍ଦୁ ସଚେତନ କରାଯାଉଛି। ଏକତ୍ରିତ ହେବେ ଯୁବକ, ଲଢ଼େଇ କରିବେ, ହିନ୍ଦୁ ଧର୍ମର ରକ୍ଷା କରିବେ।
ତ ନିହାତି ଭାବରେ ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା, ପ୍ରତି ହିନ୍ଦୁ ବା ସନାତନ ଧର୍ମ ଆମେ ସମସ୍ତେ ଏକାଠି ହେବା, ରାଷ୍ଟ୍ର ସର୍ବୋପରି, ସମସ୍ତେ ସେଇ ରାଷ୍ଟ୍ରକୁ ସମ୍ମାନ ଦେବା ଏବଂ ସନାତନ ଧର୍ମକୁ ଆଗକୁ ନେବା। ବାଙ୍କିରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।